12 ଲକ୍ଷ rejuvenation of Mahanadi river system and ecosystem। ମହାନଦୀରେ ବର୍ତ୍ତମାନ ମାଛ ପ୍ରଜାତି କମି କମି ଯାଉଛି, ବିଲୁପ୍ତ ପ୍ରାୟ। ଉପର ମୁଣ୍ଡରେ ଅନ୍ୟ ରାଜ୍ୟ ତରଫରୁ ଯେଉଁ ପ୍ରକାରର ମହାନଦୀକୁ ଶୁଷ୍କ କରିବାର ଷଡ଼ଯନ୍ତ୍ର ଚାଲିଛି, ସେତିକିବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଆଶା ସଞ୍ଚାର କରିଛନ୍ତି ଏଇଭଳି ଗୋଟିଏ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ୍ୱରାନ୍ୱିତ ଉପାୟରେ ଖାଲି ମହାନଦୀ ନୁହେଁ, 11ଟି ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକୁ ଆମେ କରିବା ପାଇଁ ଯାଉଛୁ। ତା ପାଇଁ ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି ଏବଂ ୟା ଦ୍ୱାରା ଯେଉଁ 7000 ପରିବାର ଆମର କଟକ ଜିଲ୍ଲାର ମହାନଦୀ କୂଳରେ ରହିଛନ୍ତି, ପାଖାପାଖି ଲକ୍ଷେ ଲୋକ ଯେଉଁମାନେ ମାଛ ଧରନ୍ତି ଏବଂ ତାଙ୍କର ଭରଣ ପୋଷଣ କରନ୍ତି, ସେମାନଙ୍କ ରୋଜଗାର ବଢ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ଅଭିନବ କାର୍ଯ୍ୟକ୍ରମ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏ କାର୍ଯ୍ୟକ୍ରମକୁ ନେଇ ଆଣିଥିବାରୁ ଚୌଦ୍ୱାର କଟକର ବିଧାୟକ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ସଚେତନ କରିଛନ୍ତି, ସେଥିପାଇଁ ସୌଭିକ ଭାଇକୁ ବହୁତ ବହୁତ ଧନ୍ୟବାଦ।
କେତୋଟି ଜିଲ୍ଲାରେ ବର୍ତ୍ତମାନ ଏଇ ଯୋଉ ଯୋଜନା କାର୍ଯ୍ୟକାରୀ ହେଲା?
ଏ କାର୍ଯ୍ୟକ୍ରମ ଆମ କଟକ ଜିଲ୍ଲାର ଦୁଇଟି ଜାଗାରେ, ସୁବର୍ଣ୍ଣପୁରରେ ଆରମ୍ଭ ହେଇଛି, ସରିଛି ଏବଂ ଠିକଣା ସମୟରେ ଆକୁ ସବୁ 11ଟି ନଦ ନଦୀକୁ ଆମେ ଯିବୁ ପର୍ଯ୍ୟାୟକ୍ରମେ।